ଭର୍ତ୍ତୃହରିଙ୍କ ଉଚ୍ଚାରଣ ଓ ଆଚରଣ ବଢ଼ି ଚାଲିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ନେତା ମଧ୍ୟ ଭର୍ତ୍ତୃହରିଙ୍କୁ ଭୁରି ଭୁରି ପ୍ରଶଂସା କରିଚାଲିଛନ୍ତି। ବିଜେପିର ଗୁଡବୁକ୍ରେ ରହି ବିଜେଡିକୁ ଟାର୍ଗେଟ କରିବାକୁ ସାହସ ପାଇଛନ୍ତି କଟକ ସାଂସଦ। ସେଇଥିପାଇଁ ତ ସମ୍ପାଦକୀୟ ଲେଖି ସରକାରଙ୍କୁ ସମାଲୋଚନା ସହ ବିଜେଡିକୁ ବାଣ ମାରନ୍ତି କଟକ ସାଂସଦ। ଦଳୀୟ ଶୃଙ୍ଖଳାକୁ ଖୁଲମ ଖୁଲା ଭାଙ୍ଗି ଚାଲିଛନ୍ତି। ବିଜେଡି ଦଳକୁ ଭାଙ୍ଗିବାକୁ ବିଭୀଷଣ ସାଜିଛନ୍ତି। ବିଜେଡିର କଟକ ସାଂସଦ ଭର୍ତ୍ତୃହରି ମହତାବ ଲଗାତାର ଭାବେ ବିଜେଡି ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ତାଙ୍କ କାର୍ଯ୍ୟକଳାପ ଓ ମନ୍ତବ୍ୟରେ ସେ ସରକାରଙ୍କୁ ସମାଲୋଚନା କରିବା ସହ ବିଜେଡିକୁ ବାରମ୍ବାର ତେର୍ଛା ବାଣ ମାରନ୍ତି। ବିଜେଡିର ନୀତି ଓ ନେତୃତ୍ୱକୁ ପ୍ରଶ୍ନ କରିବା ସହ ସବୁବେଳେ ସମାଲୋଚନା କରନ୍ତି। ହେଲେ ଅନ୍ୟପଟେ କେନ୍ଦ୍ର ବିଜେପି ସରକାରଙ୍କୁ ପ୍ରଶଂସା କରିବା ସହ ସେ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ପ୍ରତି କୃତଜ୍ଞତା ସୂଚକ ବକ୍ତବ୍ୟ ଦିଅନ୍ତି। ଭର୍ତ୍ତୃହରିଙ୍କ ଏଭଳି ଉଚ୍ଚାରଣ ଓ ଆଚରଣ କାରଣରୁ ସେ ସବୁବେଳେ ରାଜନୈତିକ ଚର୍ଚ୍ଚାରେ ପ୍ରସଙ୍ଗ ହୁଅନ୍ତି। ତେବେ ଗତକାଲି ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ତ୍ତୃହରିଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରିଥିଲେ। ଖୋଲାଖୋଲି ଭାବେ ଭର୍ତ୍ତୃହରିଙ୍କୁ ନୈତିକ ସମର୍ଥନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ସମର୍ଥନ କରି କହିଥିଲେ କି 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କୁ ବିଜେଡିରୁ କୁହାଯାଇଛି କି ସେ କାଉନସିଲର ବି ଜିତିପାରିବେ ନାହିଁ। ଓଡ଼ିଶାରେ ଚାଲିଥିବା ଶାସନକୁ କୌରବ ଶାସନ କହି କଟାକ୍ଷ କରିଥିଲେ। ଏହାସହ ଭର୍ତ୍ତୃହରିଙ୍କୁ ରାଜନୀତିରେ ପିତାମହ ଭୀଷ୍ମ କହିବା ସହ ଭର୍ତ୍ତୃହରି ବାବୁଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଆଦର ରହିଥିବାର ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ଦେଇଥିଲେ। ଏହିଭଳି ବକ୍ତବ୍ୟ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ସହ ଭର୍ତ୍ତୃହରିଙ୍କ ଘନିଷ୍ଠତା ଓ ନିବିଡ଼ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ବିଜେଡି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ତାଙ୍କୁ ଶକୁନିର ଆଖ୍ୟା ଦେଇଛନ୍ତି। ଏହିସବୁ ଚର୍ଚ୍ଚା ସହ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି କି କଟକ ବିଜେଡି ବର୍ତ୍ତମାନ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ହେଲେ କଣ ପାଇଁ ସେ ସବୁବେଳେ ଦଳୀୟ ଶୃଙ୍ଖଳାକୁ ଖୁଲାମ ଖୁଲା ଭାଙ୍ଗି ଚାଲିଛନ୍ତି? କଣ ପାଇଁ ବିଜେଡିର ନୀତି ଓ ନେତୃତ୍ୱକୁ ନେଇ ପ୍ରଶ୍ନ କରିବା ସହ ସବୁବେଳେ ସମାଲୋଚନା କରୁଛନ୍ତି? ବିଜେଡିରୁ ଅନେକ ଥର ସାଂସଦ ଭାବେ ବିଜୟୀ ହୋଇଥିବା ଭର୍ତ୍ତୃହରି ମହତାବ କଣ ପାଇଁ ବିଜେଡିକୁ ଟାର୍ଗେଟ କରୁଛନ୍ତି? ଆମେ ଯଦି ଅତୀତର କିଛି ଉଦାହରଣ ଦେଖିବା, ଭର୍ତ୍ତୃହରି ମହତାବଙ୍କୁ କେବେ ବି ତୃଣମୂଳ ସ୍ତରରେ ଲୋକଙ୍କ ସହ ଦେଖିବାକୁ ମିଳିନଥାଏ। କେବଳ ନିର୍ବାଚନ ସମୟରେ ଟିକେଟ ମିଳିବାକୁ ଥିବାବେଳେ ତାଙ୍କର କିଛି ବୟାନ ସାମ୍ନାକୁ ଆସେ, ଯାହା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଯେତେବେଳେ ଟିକେଟ ପାଇବାର ଥିବ, ସେତେବେଳେ ସେ ଦଳକୁ ନୀତି ଓ ନୈତିକତାର ପାଠ ପଢ଼ାନ୍ତି। ନା ତାଙ୍କର ରାଜ୍ୟ ନା ଜାତୀୟ ରାଜନୀତିରେ କୌଣସି ଅବଦାନ ଥାଏ ନା ସକ୍ରିୟତା ଥାଏ। ସେଥିପାଇଁ ବିଜେଡି ତାଙ୍କୁ କେବଳ ନିର୍ବାଚନ ସମୟ ଛଡ଼ା ଅନ୍ୟ ସମୟରେ ଗୁରୁତ୍ୱ ଦେଇନଥାଏ। ତେଣୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ସେ ନିଜର ଖବରକାଗଜକୁ ବ୍ୟବହାର କରି ବିଜେଡି ବିରୁଦ୍ଧରେ ନୀତି ନୈତିକତାର ପାଠ ପଢ଼ାଉଛନ୍ତି, ଯାହା ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ପ୍ରତ୍ୟେକ ଥର ଭର୍ତ୍ତୃହରି ମହତାବ ବିଜେଡିରୁ ଟିକେଟ ପାଇବା ପାଇଁ ଏହିଭଳି ନାଟକ କରୁଥିବା ବେଳେ ଏଥର କିନ୍ତୁ ବିଜେଡି ଦଳୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହ ଭିତିରି ସର୍ଭେ କରି ନେତାଙ୍କ ରିପୋର୍ଟ କାର୍ଡ ସହ ଟିକେଟ ଦେବାକୁ ସ୍ଥିର କରିଛି। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଭର୍ତ୍ତୃହରି ନା ଦଳୀୟ ଶୃଙ୍ଖଳା ମାନୁଛନ୍ତି ନା ତାଙ୍କର ରିପୋର୍ଟ କାର୍ଡ ଭଲ ଅଛି। ଯେହେତୁ ଓଡ଼ିଶାବାସୀଙ୍କ ମନ କିଣି ବିଜେଡି 23 ବର୍ଷ ଧରି ଶାସନ କରିଆସୁଛି, ତେଣୁ ବିରୋଧୀ ଓଡ଼ିଶାରେ ଶାସନ କରିବାକୁ କୌଣସି ବାଟ ପାଉନାହାନ୍ତି। ସେଥିପାଇଁ ବିଜେପି ଭର୍ତ୍ତୃହରିଙ୍କ ଭଳି ବିଶୃଙ୍ଖଳିତ ଓ ଅସନ୍ତୁଷ୍ଟ ନେତାଙ୍କୁ ଧରି ବିଜେଡିର ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହି କାରଣରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ନେତା ମଧ୍ୟ ଭର୍ତ୍ତୃହରିଙ୍କୁ ଭୁରି ଭୁରି ପ୍ରଶଂସା କରିଚାଲିଛନ୍ତି। ଆଉ ଭର୍ତ୍ତୃହରି ମଧ୍ୟ ବିଜେପିର ବିଶ୍ୱସ୍ତ ହେବାକୁ ଲାଗି ପଡ଼ିଛନ୍ତି। ବିଜେଡି ଭାଙ୍ଗିବାକୁ ବିଜେପି ଆରମ୍ଭ କରିଦେଇଛି ସୁନିଶ୍ଚିତ ଯୋଜନା। ସେଥିପାଇଁ ଭର୍ତ୍ତୃହରିଙ୍କୁ ବିଜେଡିର ବିଭୀଷଣ ଭାବେ ଗଢ଼ିଛି ବିଜେପି। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଅନେକ କେନ୍ଦ୍ରୀୟ ନେତା ଭର୍ତ୍ତୃହରିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭର୍ତ୍ତୃହରି ବିଜେପିର ଗୁଡବୁକ୍ରେ ଥିବା ସହ ଏଥର କଟକରୁ ବିଜେପି ଟିକେଟରେ ଲଢ଼ିବାକୁ ଭର୍ତ୍ତୃହରିଙ୍କୁ ଆଶ୍ୱାସନା ମିଳିଛି। ତେଣୁ ଭର୍ତ୍ତୃହରିଙ୍କ ପଛରେ ବିଜେପିର ହାତ ଥିବାରୁ ସେ ଦଳୀୟ ଶୃଙ୍ଖଳାକୁ ଖୁଲମ ଖୁଲା ଭାଙ୍ଗି ଚାଲିଛନ୍ତି। ବିଜେଡି ଦଳକୁ ଭାଙ୍ଗିବାକୁ ବିଭୀଷଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।